Praise Lord. ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ ଆମମାନେ ଅଧ୍ୟୟନ କରିବା ମହାମାରୀ କୋଭିଡ଼-19ରୁ କିପରି ଆମ୍ଭେମାନେ ଦେଶକୁ ଏବଂ ନିଜକୁ ରକ୍ଷା କରିପାରିବା। ଏହି କୋଭିଡ଼-19 ବା କରୋନା ଭାଇରସ୍ ଡିଜିଜ୍ 19 ସମଗ୍ର ଦେଶକୁ ଆତଙ୍କିତ କରିଅଛି। ମେଡ଼ିକାଲ ସାଇନ୍ସ ପାଖରେ ତାହାର କୌଣସି ଚିକିତ୍ସା ନାହିଁ। ଦେଶର ଜ୍ଞାନୀ, ଧନୀ, ବୁଦ୍ଧିମାନ, ବିଦ୍ୱାନ ବର୍ଗମାନେ ନିରାଶ ହୋଇପଡ଼ିଛନ୍ତି। ଏପରି ସମୟରେ, ଏହି ପରିପ୍ରେକ୍ଷୀରେ ଯଦି କେହି ସାହାଯ୍ୟ କରିବ, ତେବେ ସେ ହେଉଅଛି ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ବାକ୍ୟ ହିଁ ଆମମାନଙ୍କୁ ପ୍ରକୃତ ସାହାଯ୍ୟ ପ୍ରଦାନ କରିବ। ଯେହେତୁ ପରମେଶ୍ୱରଙ୍କ ବାକ୍ୟରୁ ହିଁ ଆମମାନେ ଦେଖିପାରିବା ମହାମାରୀରୁ କିପରି ଈଶ୍ୱରଙ୍କ ଲୋକମାନେ ରକ୍ଷା ପାଇଥିଲେ। ତେବେ ମହାମାରୀର ଏହି ପ୍ରସଙ୍ଗର ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମହାମାରୀରୁ ରକ୍ଷା ପାଇବା ପାଇଁ 5-6 ଗୋଟି ଉପାୟ ଅଛି ବାଇବଲରେ। ତନ୍ମଧ୍ୟରୁ ପ୍ରଥମ ଉପାୟ, ଯଦି ତାହାଙ୍କ ଲୋକମାନେ ଆପଣାକୁ ନମ୍ର କରିବେ। ପ୍ରଥମ ଉପାୟ ହେଉଛି ଆପଣାକୁ ନମ୍ର କରିବା। ଗର୍ବ ସକାଶୁ ମହାମାରୀ ଆସିଥିଲା ମିଶର ଦେଶରେ, ଯାହା ମୁଁ ଆପଣମାନଙ୍କୁ ପ୍ରଥମ ପର୍ଯ୍ୟାୟରେ କହିଥିଲି। ଦ୍ୱିତୀୟ ପର୍ଯ୍ୟାୟରେ ଆମମାନେ ତାର ସମାଧାନ ଦେଖୁଅଛୁ। ଯଦି ଆମେ ଆପଣାକୁ ନମ୍ର କରିବା, ଦ୍ୱିତୀୟ ବଂଶାବଳୀ ତହିଁର 7 ଅଧ୍ୟାୟ ତହିଁର 13-14 ମୁଁ ଆପଣଙ୍କୁ ପଢ଼ିକି କହିବା ପାଇଁ ଚାହେଁ। ଆଉ ସେଇ ସ୍ଥାନରେ ପରମେଶ୍ୱର ସ୍ପଷ୍ଟ ଭାବରେ କହିଛନ୍ତି, ଯେବେ ଆମ୍ଭ ନାମରେ ଖ୍ୟାତ ଲୋକମାନେ ଆପଣା ଆପଣା କୁପଥରୁ ଫେରିବେ ଏବଂ ଆପଣାକୁ ନମ୍ର କରିବେ। ତାମାନେ ପ୍ରଥମ ବିଷୟ, ଜଣେ ନମ୍ର ନହେଲେ ସେ ଫେରି ପାରିବ ନାହିଁ। ତେବେ ଆପଣାକୁ ନମ୍ର କରିବାକୁ ପଡ଼ିବ। ତେବେ ଏଠାରେ କୁହାଗଲା, ଆମ୍ଭ ନାମରେ ବିଖ୍ୟାତ ଲୋକମାନେ ଆପଣାକୁ ନମ୍ର କରିବେ। ମହାମାରୀ ହେଉଛି କେଉଁଠାରେ? ସମଗ୍ର ଜଗତରେ। କିନ୍ତୁ ନମ୍ର କାହାକୁ କରିବାକୁ ପଡ଼ିବ? ଈଶ୍ୱରଙ୍କ ବିଖ୍ୟାତ ଲୋକମାନେ, ପାଳକ, ପ୍ରଚାରକ, ସୁଖ୍ୟାତି ସମ୍ପନ୍ନ ଈଶ୍ୱରଙ୍କ ଦାସମାନେ। ଈଶ୍ୱରଙ୍କ ବିଖ୍ୟାତ ଲୋକମାନେ କ'ଣ ପାପ କରିଛନ୍ତି କି? ସେମାନେ ବିଖ୍ୟାତ, ସେମାନେ ଈଶ୍ୱରଙ୍କ ଲୋକେ, ସେମାନେ ନିର୍ଦ୍ଦୋଷ ହୋଇପାରନ୍ତି, କିନ୍ତୁ ସମଗ୍ର ଦେଶର ମହାମାରୀରୁ ଦେଶକୁ ରକ୍ଷା କରିବା ପାଇଁ ହେଲେ ଈଶ୍ୱରଙ୍କ ଲୋକମାନଙ୍କୁ ନମ୍ର ହେବାକୁ ପଡ଼ିବ। ଏହା ପ୍ରଥମ ଉପାୟ। ଯଦି ଆମେ ଆପଣାକୁ ନମ୍ର କରିବା, ତେବେ ପରମେଶ୍ୱର ନିତାନ୍ତ ମହାମାରୀକୁ ଦୂର କରିବେ। ପ୍ରଥମ ରାଜାବଳୀ 21ର 21ରୁ 29 ଯାଏ ଆହାବ ଆପଣାକୁ ନମ୍ର କଲେ, ତାଙ୍କର ବିପଦ ଦୂର ହେଇଗଲା। ଯେ କେହି ଆପଣାକୁ ନମ୍ର କରେ, ପରମେଶ୍ୱର ତାହା ପ୍ରତି ଦୟାଭାବ ଦେଖାନ୍ତି। ନମ୍ର ଲୋକେ ସେମାନେ ଦୟା ପ୍ରାପ୍ତ ହୁଅନ୍ତି। ଏଣୁ ପ୍ରଥମ ଉପାୟ। ଏଣୁ ଦ୍ୱିତୀୟ ବଂଶାବଳୀ 7ର 13ରେ କୁହାଗଲା, ଯଦି ମହାମାରୀରେ ଯଦି ଦେଶକୁ ଆମେ ବିନାଶ କରୁ ବା ମହାମାରୀ ପଠାଉ, ତେବେ ଆମ୍ଭ ଲୋକମାନେ ନମ୍ର କରନ୍ତୁ ଆପଣା ଆପଣାକୁ। ଦ୍ୱିତୀୟ କାମ ଆମକୁ କରିବାକୁ ପଡ଼ିବ, ପ୍ରଭୁଙ୍କ ମୁଖ ଅନ୍ୱେଷଣ କରିବାକୁ ପଡ଼ିବ। ଅନ୍ୟ କାହାରି ମୁଖ ନାହିଁ, ଅର୍ଥାତ୍ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରାର୍ଥନାରେ କ'ଣ କରିବା ଆମେ? ଦ୍ୱିତୀୟ କର୍ମ ପ୍ରାର୍ଥନା। ପ୍ରାର୍ଥନାରେ ଆମମାନେ କେହି କେହି ଦିନମାନଙ୍କରେ ପ୍ରାର୍ଥନାର ସିଷ୍ଟମ ବା ରୀତିକୁ ଭୁଲିଗଲେ। ମହାମାରୀ ଯଦି ଦେଶରେ ହୋଇଅଛି, ପ୍ରାର୍ଥନାରେ ଆମେ କ'ଣ ପ୍ରାର୍ଥନା କରିବା? ପ୍ରାର୍ଥନାରେ ଆମେ ପ୍ରଥମ ବିଷୟ ଆପଣା ଆପଣାକୁ ସମୀକ୍ଷା କରି କୁପଥରୁ ଫେରିବା। ଯେହେତୁ ଆମୋସ 4ର 10ରେ କୁହାଗଲା, ମୁଁ ଆପଣମାନଙ୍କ ପାଇଁ ପଢ଼ିବା ପାଇଁ ଚାହେଁ ଆମୋସ 4ର 10, ଆମ୍ଭେ ତୁମ୍ଭମାନଙ୍କ ମଧ୍ୟକୁ ମିଶର ଦେଶର ମହାମାରୀ ତୁଲ୍ୟ ମହାମାରୀ ପଠାଇଅଛୁ। ତୁମ୍ଭମାନଙ୍କର ଯୁବାଗଣ ଆମ୍ଭେ ଖଡ଼ଗରେ ସଂହାର କରିଅଛୁ, ତୁମମାନଙ୍କର ଅଶ୍ୱଗଣକୁ ନେଇଯାଇଅଛୁ। ଆମ୍ଭେ ତୁମମାନଙ୍କ ଛାଉଣି ସ୍ଥାନର ଦୁର୍ଗନ୍ଧ ତୁମ୍ଭମାନଙ୍କର ନାସିକା ପର୍ଯ୍ୟନ୍ତ ପ୍ରବେଶ କରାଇଅଛୁ, ତଥାପି ତୁମ୍ଭେମାନେ ଆମ୍ଭ ପ୍ରତି ଫେରିନାହ। ପରମେଶ୍ୱର ବେଳେବେଳେ ମହାମାରୀକୁ ପଠାନ୍ତି ମନୁଷ୍ୟକୁ ଦଣ୍ଡ ଦେଇ ତାହାର ପାପର ଫଳ ତାକୁ ଦେଇ ତାକୁ ସଚେତନ କରାଇ ତାକୁ ଫେରାଇ ଆଣିବା ପାଇଁ। ତେବେ ଯଦି ଦେଶ ମଧ୍ୟରେ ମହାମାରୀ ଆସିଅଛି, ଆମ୍ଭେମାନେ ପ୍ରାର୍ଥନାରେ କ'ଣ ପ୍ରାର୍ଥନା କରିବା? ପ୍ରାର୍ଥନାରେ ଆମ୍ଭେମାନେ ଆପଣା ଆପଣାକୁ ନମ୍ର କରି, ଅନୁତାପ କରି, ସମୀକ୍ଷା କରି କେଉଁ ପାପ ଆମର ହୋଇଅଛି ତାହାକୁ ପରୀକ୍ଷା କରି ଆମେ ଫେରିବା ଦରକାର। ପାପରୁ ଜଣେ ଯଦି ଫେରୁଛି, ସେ କ୍ରନ୍ଦନ କରିକି ଫେରିଥାଏ, ଅନୁତପ୍ତ ହୋଇକି ଫେରିଥାଏ, ଶୋକ କରିକି ଫେରିଥାଏ, ଉପବାସ କରିକି ଫେରିଥାଏ। ତେବେ ଆମ୍ଭମାନଙ୍କ ପ୍ରାର୍ଥନା ସହିତ ଅନୁତାପ, ମନଫେରଣ, ଆତ୍ମସମୀକ୍ଷା, ପଶ୍ଚାତାପ, ଉପବାସକୁ ଯଦି ଆମେ ଯୋଡ଼ିବା, ଆମର ପାପ ସକାଶୁ ଯଦି ଆମେ ଶୋକ କରିବା, ତେବେ ନିତାନ୍ତ ପରମେଶ୍ୱର ଆମ୍ଭମାନଙ୍କ ମଧ୍ୟରୁ ମହାମାରୀକୁ ଦୂର କରିବେ। ଯେହେତୁ ସେ ଦ୍ୱିତୀୟ ବଂଶାବଳୀ 7:14 କହିଲେ, ଆମ୍ଭ ଲୋକମାନେ ଆପଣଙ୍କୁ ଯଦି ନମ୍ର କରିବେ, ଆମ୍ଭର ମୁଖ ଅନ୍ୱେଷଣ କରି ଆପଣ ଆପଣା କୁପଥରୁ ଫେରିବେ, ତା ମାନେ ପାପରୁ ଫେରିବାକୁ ପଡ଼ିବ। ଯେଉଁ ପାପ ସକଳ ଆମେ କରି ଚାଲିଅଛୁ ତହିଁରୁ ଆମମାନଙ୍କୁ ଫେରିବାକୁ ପଡ଼ିବ। ଅନେକ ଅଧର୍ମରୁ ଫେରିବାକୁ ପଡ଼ିବ। ଯଦି କେହି ଆପଣା ପାପରୁ ଫେରେ, ଆପଣା ପାପ ସ୍ୱୀକାର କରେ, ତେବେ ପ୍ରଥମ ଯୋହନ 1:7 ଏବଂ 1:9 ଅନୁସାରେ ତାହାଙ୍କ ରକ୍ତ ଆମମାନଙ୍କୁ ପରିଷ୍କାର କରେ। ତା ମାନେ କୌଣସି ସାନିଟାଇଜରରେ, କୌଣସି ହ୍ୟାଣ୍ଡୱାଶରେ ଯଦି ଆମେ ହାତ ଧୋଇବା, କରୋନା ଭାଇରସରୁ ରକ୍ଷା ପାଇପାରିବା ନାହିଁ। କୌଣସି ମାସ୍କ ପିନ୍ଧିକି ବି ଯଦି ଆମେ ଆପଣାକୁ ଭାବିବା ରକ୍ଷା କରିଦେବା, କରିପାରିବା ନାହିଁ। ଡକ୍ଟରମାନେ ମାସ୍କ ପିନ୍ଧିକରି ମଧ୍ୟ ରୋଗୀମାନଙ୍କର ଚିକିତ୍ସା କରି କୋଭିଡ଼ର ଆକ୍ରମିତ ହେଲେ, ଆକ୍ରମଣ ହେଲେ, ଶିକାର ହେଲେ, ସଂକ୍ରମିତ ହେଲେ, ମରିଗଲେ। କୌଣସି ମାସ୍କ କୋଭିଡ଼ରୁ ରକ୍ଷା କରିପାରିବ ନାହିଁ, କରୋନା ଭାଇରସରୁ ରକ୍ଷା କରିପାରିବ ନାହିଁ। କୌଣସି ସାନିଟାଇଜର ଆମକୁ ରକ୍ଷା କରିପାରିବ ନାହିଁ। ଯଦି ଏହି କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ଚାହୁଁଛୁ, ଆପଣା ପାପକୁ ଆମେ ଯୀଶୁଙ୍କ ରକ୍ତରେ ଧୋଇ ପକାଉ। ତାହା ରକ୍ତବର୍ଣ୍ଣ ହେଲେ ହିଁ ତାହାକୁ ଆମେ ହିମ ପରି କରିଦେଉ। ଯୀଶୁଙ୍କ ରକ୍ତରେ ଆପଣା ଆତ୍ମା, ପ୍ରାଣ, ଶରୀର, ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ଯଦି ଧୋଇ ପକାଇବା, ପ୍ରାର୍ଥନା କରି ଆପଣା ପାପକୁ ପାଉଲ ଧୋଇଲା ପରି ଯଦି ଆମେ ଧୋଇ ପକାଇବା, ଯୀଶୁଙ୍କ ରକ୍ତ ଯଦି ଆମମାନଙ୍କ ହୃଦୟରେ ଯଦି ଲଗାଇବା, ଯେରୂପ ମିଶର ଦେଶରେ ପ୍ରଥମେ ପରମେଶ୍ୱର ମହାମାରୀ ପଠାଇଲେ, ତାହାଙ୍କର ପ୍ରଥମ ଜାତମାନଙ୍କୁ ସଂହାର କଲେ। ଗୀତ ସଂହିତା 78:50ରେ ଲେଖାଗଲା, ମହାମାରୀ ଆସିଲା, ମହାମାରୀରେ ସେମାନଙ୍କର ପ୍ରଥମ ଜାତମାନେ ମଲେ। ଗୀତ ସଂହିତା 78:50 ମୁଁ ଆପଣଙ୍କ ପାଇଁ ପଢ଼ିବା ପାଇଁ ଚାହେଁ। ସେ ନିଜ କ୍ରୋଧ ପାଇଁ ପ୍ରସ୍ତୁତ କଲେ, ସେ ନିଜ କ୍ରୋଧ ପାଇଁ ପଥ ପ୍ରସ୍ତୁତ କଲେ, ସେ ମୃତ୍ୟୁରୁ ସେମାନଙ୍କ ପ୍ରାଣ ରକ୍ଷା କଲେ ନାହିଁ, ମାତ୍ର ମହାମାରୀରେ ସେମାନଙ୍କ ଜୀବନ ସମର୍ପଣ କଲେ। ସେ ମିଶରରେ ପ୍ରଥମ ଜାତ ସମସ୍ତଙ୍କୁ ଆଘାତ କଲେ। ଅର୍ଥାତ୍ ପରମେଶ୍ୱର ମହାମାରୀ ପଠାଇ ଗୋଟିଏ ରାତ୍ରିରେ ସମସ୍ତ ପ୍ରଥମ ଜାତକୁ ମାରିଦେଲେ। ଯଦି ଏତେ ଭୟଙ୍କର ମହାମାରୀ ଗୋଟିଏ ରାତ୍ରିରେ ସବୁ ଘରର ପ୍ରଥମ ଜାତକୁ ଛୁଇଁ ଛୁଇଁକି ମାରିଦେଲା, କିନ୍ତୁ କରୋନା ଭାଇରସ ସେତେ ଭୟଙ୍କର ନୁହଁ, ତାହା ଲାଗିଥିବା ଲୋକେ କିଛି ଦିନ ବଞ୍ଚି ପାରୁଛନ୍ତି। ଯଦି ଏତେ ଭୟଙ୍କର ମହାମାରୀ ଗୋଟିଏ ରାତ୍ରିରେ ଲୋକମାନଙ୍କର ପ୍ରାଣ ନେଇଥିଲା, ସେଇ ପରମେଶ୍ୱର ଆମୋସରେ କହିଲେ, ଆମେ ମିଶର ଦେଶ ତୁଲ୍ୟ ମହାମାରୀ ପଠାଇଅଛୁ, ତଥାପି ଆମ ଲୋକମାନେ ଫେରୁନାହାନ୍ତି। ତାମାନେ ପ୍ରିୟ ବନ୍ଧୁଗଣ, ମହାମାରୀ ପରମେଶ୍ୱର ପଠାଇବାର କାରଣ ହେଉଛି ଆମମାନେ ଫେରୁ। ଆମେ ଈଶ୍ୱରଙ୍କ ଲୋକମାନେ ମଧ୍ୟ ପାପରୁ ଫେରୁ, ଅଧର୍ମରୁ ଫେରୁ, ସମଗ୍ର ଲୋକମାନେ ମଧ୍ୟ ପାପରୁ ଫେରିବା ଦରକାର। ଆଉ ଫେରିବାର ପ୍ରମାଣ ହେଉଛି ଯୀଶୁଙ୍କ ରକ୍ତରେ ଧୌତ ହୋଇ ନୂତନ ଜୀବନ ବିତାଇବା। ଯଦି ଆମେ ଯୀଶୁଙ୍କ ରକ୍ତ ଆପଣା ହୃଦୟରେ ଲଗାଇବା, ଆପଣା ଶରୀରରେ ମନ ପ୍ରାଣରେ ଲଗାଇବା, ମିଶର ଦେଶରେ ଇସ୍ରାଏଲମାନେ ଆପଣା ଆପଣା ଦ୍ୱାରରେ ଲଗାଇଲେ, ସେହି ଗୃହରେ ମହାମାରୀ ପଶି ପାରିଲା ନାହିଁ। ତାମାନେ ଯୀଶୁଙ୍କ ରକ୍ତରେ ଧୌତ ହୋଇ ଯଦି ଆମେ ଆପଣାକୁ ସାନିଟାଇଜ କରିବା, କୌଣସି ମହାମାରୀ ପବିତ୍ର ଲୋକମାନଙ୍କୁ, ଗୋସନ ପ୍ରଦେଶର ଇସ୍ରାଏଲୀୟମାନଙ୍କୁ ସ୍ପର୍ଶ ନ କଲା ପରି ଆମ୍ଭମାନଙ୍କୁ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଯୀଶୁଙ୍କ ରକ୍ତରେ ଧୌତ ଲୋକମାନେ ସୁରକ୍ଷିତ ହେବେ, ପବିତ୍ର ଲୋକମାନେ ସୁରକ୍ଷିତ ହେବେ। ଏହା ବାଇବଲ ପ୍ରମାଣ ଦେଇଅଛି। ମିଶର ଦେଶରେ ଗୋସନ ପ୍ରଦେଶୀୟ ଇସ୍ରାଏଲମାନେ ରକ୍ଷା ପାଇଲା ପରି ଆମ୍ଭେମାନେ ମଧ୍ୟ ପାପରୁ ଯଦି ଫେରିବା, ଯୀଶୁଙ୍କ ରକ୍ତରେ ମୁଦ୍ରାଙ୍କିତ ହୋଇ ରହିବା, ଆମମାନେ ନିତାନ୍ତ ରକ୍ଷା ପାଇବା। ଏହା ହେଉଛି ଦ୍ୱିତୀୟ ଉପାୟ। କିନ୍ତୁ ପବିତ୍ର ହେବାକୁ ପଡ଼ିବ, ପାପରୁ ଫେରିବାକୁ ପଡ଼ିବ। ମେଷଶାବକଙ୍କ ରକ୍ତ, ଖ୍ରୀଷ୍ଟଙ୍କ ରକ୍ତ ଜୀବନରେ ସାନିଟାଇଜ କଲା ପରି ଲଗାଇବାକୁ ପଡ଼ିବ। ଯୀଶୁଙ୍କ ରକ୍ତରେ ଜୟ ବୋଲି ଖାଲି ପାଟିରେ କହିଲେ ହେବ ନାହିଁ, ଅନୁତପ୍ତ ହୋଇ ପାପରୁ ଫେରିବାକୁ ପଡ଼ିବ। ତୃତୀୟ ଉପାୟ, ଆମମାନେ ଆଜ୍ଞାବହ ହେବାକୁ ପଡ଼ିବ। ବାଇବଲ ଧରିଲେ ଯଥେଷ୍ଟ ନୁହଁ, ବାଇବଲକୁ ପଢ଼ିଲେ ଯଥେଷ୍ଟ ନୁହଁ, ବାଇବଲର ପ୍ରଚାର କଲେ ଯଥେଷ୍ଟ ନୁହଁ। ଯେଉଁମାନେ ବାଇବଲ ଶୁଣିଥିଲେ, ଜାଣିଥିଲେ, ବ୍ୟବସ୍ଥା ପଢ଼ୁଥିଲେ, ସେମାନଙ୍କୁ ମହାମାରୀ ଆସିକି ଆଘାତ କଲା। ଯେହେତୁ ସେମାନେ ମହାମାରୀ ରକ୍ଷା ପାଇବା ପାଇଁ ଯେଉଁ ବାକ୍ୟ ପାଳନ କରିବା ଦରକାର ତାହା କଲେ ନାହିଁ। ଦ୍ୱିତୀୟ ବିବରଣ 28 ଅଧ୍ୟାୟ 13ରୁ 21ରେ ଅନାଜ୍ଞାବହମାନଙ୍କ ପ୍ରତି ପରମେଶ୍ୱର ମହାମାରୀ ପଠାନ୍ତି। ତାମାନେ ଆଜ୍ଞାବହ ହେବା ଦ୍ୱାରା ଆମ୍ଭେମାନେ ମହାମାରୀରୁ ରକ୍ଷା ପାଇବା। ଆଜି ଅନେକ ଆମମାନେ ବହୁତ ଭଲ ବାକ୍ୟର ବୀର ଅଟୁ, କିନ୍ତୁ ବାକ୍ୟର ପାଳନକାରୀରେ ବେଳେବେଳେ ଜିରୋ ଅଟୁ। ଏଣୁ ମୁଁ କହିବା ପାଇଁ ଚାହେଁ, ଏହି ସମୟରେ ବାକ୍ୟର ପାଳନକାରୀମାନେ ନିତାନ୍ତ ମହାମାରୀରୁ ରକ୍ଷା ପ୍ରାପ୍ତ ହେବେ। ଚତୁର୍ଥ ଉପାୟ, ପ୍ରଥମ ଉପାୟ ଆମେ ଆପଣାକୁ ନମ୍ର କରିବା, ଦ୍ୱିତୀୟ ଉପାୟ ଆମମାନେ ପାପରୁ ଫେରିବା, ପ୍ରାର୍ଥନା କରିବା, ତୃତୀୟ ଉପାୟ ଆମମାନେ ଆଜ୍ଞାବହ ହେବା। ଚତୁର୍ଥ ଉପାୟ ହେଉଛି ଆମ୍ଭେମାନେ ଅନ୍ୟ ପାଇଁ ପ୍ରାର୍ଥନା କରିବା, ଇଣ୍ଟରସେସରି ପ୍ରେୟାର। ଏହା ହେଉଛି ବିଶେଷତଃ ସେବକମାନଙ୍କ କର୍ତ୍ତବ୍ୟ। ବାଇବଲରେ ମୁଁ ତିନୋଟି ଉଦାହରଣ ଆପଣଙ୍କୁ ଦେବା ପାଇଁ ଚାହେଁ। ଯେତେବେଳେ ଇସ୍ରାଏଲୀୟମାନଙ୍କ ପ୍ରତି ମହାମାରୀ ଆସିଲା, ସେତେବେଳେ ହାରଣ ପ୍ରାୟଶ୍ଚିତ କଲେ। ଗଣନା ପୁସ୍ତକ 16 ଅଧ୍ୟାୟର 46ରୁ 48ରେ ଲେଖାଯାଏ, ହାରଣ ଇସ୍ରାଏଲୀୟମାନଙ୍କର ଅଧର୍ମ ପାଇଁ ପ୍ରାୟଶ୍ଚିତ କଲେ। ତାମାନେ ହେଇପାରେ ଆମ୍ଭେମାନେ ନିର୍ଦ୍ଦୋଷ ଥାଇପାରୁ, କିନ୍ତୁ ବିନାଶ ପ୍ରାପ୍ତ ହେଉଥିବା ମହାମାରୀରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରୁଥିବା ଲୋକମାନଙ୍କ ପାଇଁ ଆମମାନଙ୍କୁ ମଧ୍ୟସ୍ଥତାର ପ୍ରାର୍ଥନା କରିବାକୁ ପଡ଼ିବ, ଇଣ୍ଟରସେସରି ପ୍ରେୟାର କରିବାକୁ ପଡ଼ିବ। ଆମମାନଙ୍କୁ ସେମାନଙ୍କ ପାଇଁ କାନ୍ଦିବାକୁ ପଡ଼ିବ କି ପ୍ରଭୁ ସେମାନଙ୍କର ପାପ କ୍ଷମା କରନ୍ତୁ। ହାରଣ ଇସ୍ରାଏଲୀୟ ପାଇଁ ପ୍ରାୟଶ୍ଚିତର ବଳି କଲେ। ଆମ୍ଭେମାନେ ମଧ୍ୟ ସେପରି ସେମାନଙ୍କ ପାଇଁ ନେହେମିଆ ଯେପରି ଇସ୍ରାଏଲର ପାପ ପାଇଁ ଉପବାସ କଲେ, ପ୍ରଥମ ଅଧ୍ୟାୟରେ ଆମେ ପଢ଼ିପାରିବା ନେହେମିଆ ପୁସ୍ତକରେ, ହାରଣ ଇସ୍ରାଏଲର ମହାମାରୀ ନିବୃତ୍ତ ପାଇଁ ପ୍ରାୟଶ୍ଚିତ କଲେ। ତୃତୀୟ ବ୍ୟକ୍ତି ହେଉଛନ୍ତି ଦାଉଦ। ଦ୍ୱିତୀୟ ସାମୁଏଲ ତହିଁର 24 ଅଧ୍ୟାୟର ପୂର୍ଣ୍ଣ ଅଧ୍ୟାୟକୁ ପଢ଼ିବେ। ଯେତେବେଳେ ମହାମାରୀ ଆସିଲା ଆଉ ଦେଶର 70,000 ଲୋକ ମଲେ, ସେତେବେଳେ ଦାଉଦ ପ୍ରାୟଶ୍ଚିତ ବଳି କଲେ, ହୋମ ବଳି, ମଙ୍ଗଳାର୍ଥକ ବଳି ଉତ୍ସର୍ଗ କଲେ। ତହିଁରେ ଦେଶର ମହାମାରୀ ନିବୃତ୍ତ ହେଲା ଲେଖା ଅଛି। ହୋମ ବଳି କ'ଣ ପାଇଁ କରାଯାଏ? ଲେବୀୟ 1 ଅଧ୍ୟାୟରେ ପାପୀର ପାପର ପ୍ରାୟଶ୍ଚିତ ପାଇଁ ହୋମ ବଳି କରାଯାଏ। ଆପଣା ପାପର ପ୍ରାୟଶ୍ଚିତ ପାଇଁ ଦାଉଦ ହୋମ ବଳି କଲେ। ତା ମାନେ ହାରଣ ଇସ୍ରାଏଲୀୟମାନଙ୍କର ପାପର ପ୍ରାୟଶ୍ଚିତ ପାଇଁ ହୋମ ବଳି କଲେ, ପ୍ରାୟଶ୍ଚିତ କଲେ। ଦାଉଦ ନିଜର ପାପର ପ୍ରାୟଶ୍ଚିତ ପାଇଁ ହୋମ ବଳି ଉତ୍ସର୍ଗ କଲେ। ତାମାନେ ଆମ୍ଭେମାନେ ନିଜ ପାପ ପାଇଁ, ଅନ୍ୟର ପାପ ପାଇଁ ଆମମାନେ ପ୍ରାୟଶ୍ଚିତ କରୁ, ଅର୍ଥାତ୍ କ୍ଷମା ମାଗୁ, ଅନୁତାପ କରୁ, ପାପ ସ୍ୱୀକାର କରୁ, ଉପବାସ କରୁ। ନିତାନ୍ତ ପରମେଶ୍ୱର ଆମମାନଙ୍କ କ୍ରନ୍ଦନ ଶୁଣିବେ ଆଉ ଦେଶରୁ ମହାମାରୀ ଦୂର କରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ମଧ୍ୟସ୍ଥତାର ପ୍ରାର୍ଥନାରେ ଏକ ମହାକାର୍ଯ୍ୟ ସାଧିତ ହେବ। ଯେହେତୁ ଈଶ୍ୱରଙ୍କ ଲୋକମାନେ ହିଁ ବର୍ତ୍ତମାନ ସମୟରେ ଦେଶର ମହାମାରୀ ଦୂର କରିପାରିବେ।
ଆଉ ଏକ ବ୍ୟକ୍ତି ମହାମାରୀକୁ ଦୂର କରିଥିଲେ ପ୍ରାର୍ଥନା ଦ୍ୱାରା, ସେ ହେଲେ ମୋଶା। ଯେତେବେଳେ ଇସ୍ରାଏଲୀୟମାନଙ୍କ ବସତି ଗୋସନ ପ୍ରଦେଶରେ ମହାମାରୀ ନ ଆସି ସମଗ୍ର ମିଶରର ପଶୁମାନଙ୍କୁ ମହାମାରୀ ଆକ୍ରାନ୍ତ କଲା, ସେତେବେଳେ ମୋଶା ପ୍ରାର୍ଥନା କରନ୍ତେ ତାହା ନିବୃତ୍ତ ହେଲା। ପରମେଶ୍ୱର ସର୍ବପ୍ରକାର ମହାମାରୀ ପଠାଇ ମିଶର ଦେଶସ୍ଥ ଲୋକମାନଙ୍କୁ ଆଘାତ କଲାବେଳେ ମୋଶାଙ୍କ ପ୍ରାର୍ଥନା ହିଁ ସେହି ଦେଶର ମହାମାରୀ ନିବୃତ୍ତ କରିପାରିଥିଲା। ତେବେ ପ୍ରିୟ ବନ୍ଧୁଗଣ, ଏହି ସମୟରେ ଈଶ୍ୱରଙ୍କ ସେବକମାନେ ହିଁ ଏହି ମହାମାରୀକୁ ଦୂର କରିବାର କାର୍ଯ୍ୟ ସାଧନ କରିପାରିବେ। ଡକ୍ଟରମାନେ ଅସଫଳ ହେଲେଣି, ଜ୍ଞାନୀମାନଙ୍କର ଜ୍ଞାନ ଅସଫଳ ହେଲାଣି, ସମସ୍ତ ବଳବାନମାନେ ଅସଫଳ ହେଲେଣି। ଏହି ସମୟରେ ଯଦି ଦେଶରୁ କେହି ସାହାଯ୍ୟ କରିବେ ଦେଶର ମହାମାରୀକୁ ଦୂର କରିବା ପାଇଁ, ତାହା କେବଳ ଈଶ୍ୱରଙ୍କ ଦାସମାନଙ୍କ ଦ୍ୱାରା ହୋଇପାରିବ। ଆଜି ପରମେଶ୍ୱର ଖୋଜୁଛନ୍ତି ଗୋଟିଏ ମୋଶାଙ୍କୁ, ପରମେଶ୍ୱର ଅନାଇ ବସିଛନ୍ତି ଗୋଟିଏ ହାରଣଙ୍କୁ, ପରମେଶ୍ୱର ଖୋଜୁଛନ୍ତି ଦାଉଦଙ୍କୁ, ଯିଏକି ନିଜ ପାପ ପାଇଁ ପ୍ରାୟଶ୍ଚିତ କରି ଦେଶରୁ ମହାମାରୀ ଦୂର କରିବେ। ଆଜି ଆମେ ଅନେକ କଥା କହୁଛୁ, କିନ୍ତୁ ମୋ ପାପ ସକାଶୁ ହୁଏତ ଏ ମହାମାରୀ ହେଇଥିବ, ଏହି ପ୍ରକାର ଅନୁତାପ କରି ଖେଦ କ୍ରନ୍ଦନ କରିବା ଲୋକମାନଙ୍କର ଅଭାବ ଅଛି। ପରମେଶ୍ୱର କାହିଁକି ଏହି ପ୍ରକାର ପ୍ରଚଣ୍ଡ କ୍ରୋଧରେ କ୍ରୋଧାନ୍ୱିତ ହୋଇଛନ୍ତି? କାହିଁକି ସେ ଆମମାନଙ୍କର ସେବା ଉପାସନାକୁ ମଧ୍ୟ ବନ୍ଦ କରାଇ ଦେଇଛନ୍ତି? ଯେହେତୁ ମୋତେ ବୋଧ ହୁଏ ପରମେଶ୍ୱର ଆମମାନଙ୍କର ମହାସଭାରେ ବି ସନ୍ତୁଷ୍ଟ ନାହାନ୍ତି। ବାକ୍ୟରେ ଲେଖାଯାଏ, ପରମେଶ୍ୱର ଆମମାନଙ୍କର ସଭା ସମିତି ଗିର୍ଜା ପ୍ରାର୍ଥନାରେ ମଧ୍ୟ ଅସନ୍ତୁଷ୍ଟ। ଏଣୁ ସେ କହିଲେ ଆମୋସ 5:21ରେ, ଆମେ ତୁମମାନଙ୍କ ମହାସଭାରେ କିଛି ସନ୍ତୁଷ୍ଟ ନହିବା। ପ୍ରାୟ ଏକ ମାସ ହେଇଯିବ, ଯଦି ସରକାର ନିୟମ ଅନୁସାରେ କର୍ଫ୍ୟୁ ଜାରି ରହିବ, ତେବେ ଗିର୍ଜା ପ୍ରାର୍ଥନା ହେଇପାରିବ ନାହିଁ। ଏହି ସମୟରେ ପରମେଶ୍ୱରଙ୍କ କ୍ରୋଧ ତାହାଙ୍କ ଲୋକମାନଙ୍କ ଉପରେ, ଦେଶ ଉପରେ। ଯଦି କେହି ସେଇ ସମସ୍ତ କ୍ରୋଧରୁ ରକ୍ଷା କରିପାରିବ ଦେଶକୁ, ଈଶ୍ୱରଙ୍କ ଲୋକମାନଙ୍କର କ୍ରନ୍ଦନ, ଈଶ୍ୱରଙ୍କ ଲୋକମାନଙ୍କର ପ୍ରାର୍ଥନା, ଉପବାସ, ମନ ଫେରଣ। ତେବେ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଦେଶ ପାଇଁ ଈଶ୍ୱରଙ୍କ ଲୋକମାନଙ୍କର ଆବଶ୍ୟକତା ରହିଅଛି। ଆପଣ ହିଁ ସେ ବ୍ୟକ୍ତି ହେଇପାରିବେ ଯାହାଦ୍ୱାରା ପରମେଶ୍ୱର ଦେଶକୁ ରକ୍ଷା କରିପାରିବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଶେଷ ଉପାୟ ତାହା ହେଉଛି ଗୀତ ସଂହିତା 91 ଗୀତ 1ରୁ 10। ସେଠାରେ ଲେଖାଯାଏ, ଯେ କେହି ପରମେଶ୍ୱରଙ୍କ ଠାରେ ଆପଣାକୁ ଲୁକାୟିତ କରିକି ରଖିବ, ଯେ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ, ଆଉ ପରମେଶ୍ୱର ତାହାକୁ ମହାମାରୀରୁ ରକ୍ଷା କରିବେ। ଏଇ ଦିନମାନଙ୍କରେ କୋଭିଡ଼-19କୁ ନେଇ ସମସ୍ତେ ଗୀତ ସଂହିତା 91 ବୋଲିକି ଖୁସି ହେଉଛନ୍ତି। ମୁଁ କହିବା ପାଇଁ ଚାହେଁ, କାହାକୁ ପ୍ରଭୁ ମହାମାରୀରୁ ରକ୍ଷା କରିବେ? ଯେଉଁ ବ୍ୟକ୍ତି ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରେ, ଅର୍ଥାତ୍ ଯେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ଶରଣାଗତ ଅଟେ, ଯେ ଈଶ୍ୱରଙ୍କ ଇଚ୍ଛାରେ ଜୀବନ ବିତାଉଛି, ଯେ ପରମେଶ୍ୱରଙ୍କ ଛାୟାରେ ଅଛି, ଯେ କି ଈଶ୍ୱରଙ୍କ ଇଚ୍ଛା ବାହାରେ କିଛି ବି କରେ ନାହିଁ, ଅର୍ଥାତ୍ ଯେ 100% committed to God, 100% ଈଶ୍ୱରଙ୍କ ଇଚ୍ଛା ସାଧନ କରି ବଞ୍ଚୁଅଛି, ସେ ବ୍ୟକ୍ତି ଈଶ୍ୱରଙ୍କ ଛାୟାରେ ଅଛି। ସେ ବ୍ୟକ୍ତି ଈଶ୍ୱରଙ୍କ ଆବୃତ ସ୍ଥାନରେ ବାସ କରୁଛି। ସେ ପାପରେ ବାସ କରୁନାହିଁ, ସେ ଅଭିଳାଷରେ ବସବାସ କରୁନାହିଁ, ଈଶ୍ୱରଙ୍କ ଆବୃତ ସ୍ଥାନରେ ଈଶ୍ୱରଙ୍କ ଠାରେ ବାସ କରୁଛି। ତାମାନେ ଯେଉଁମାନେ ଇନ୍ କ୍ରାଇଷ୍ଟ, ଖ୍ରୀଷ୍ଟଙ୍କ ଠାରେ ବଞ୍ଚୁଛନ୍ତି, ଖ୍ରୀଷ୍ଟଙ୍କ ପାଇଁ ବଞ୍ଚୁଛନ୍ତି, ସେମାନଙ୍କୁ କୌଣସି ମହାମାରୀ ସ୍ପର୍ଶ କରିପାରିବ ନାହିଁ। ପରମେଶ୍ୱର ଜଗତକୁ ଆସି କହିଲେ, ଯୀଶୁଖ୍ରୀଷ୍ଟ କହିଲେ, କୁକୁଟି ଯେପରି ଆପଣା ପକ୍ଷ ତଳେ ଶାବକମାନଙ୍କୁ, ତାହାର ଛୁଆମାନଙ୍କୁ, ଶାବକମାନଙ୍କୁ ନୁହଁ, ତାହାର ଛୁଆମାନଙ୍କୁ ରକ୍ଷା କରେ। ଯୀଶୁଖ୍ରୀଷ୍ଟ ଆମମାନଙ୍କର ସୁରକ୍ଷାକାରୀ ଅଟନ୍ତି। ତାହାଙ୍କ ଠାରେ ଯଦି ଆମେ ପବିତ୍ରତାରେ, ନିର୍ଦ୍ଦୋଷରେ ରହିବା, ନିଷ୍କଳଙ୍କ ଜୀବନ ବିତାଇବା, କୌଣସି ମହାମାରୀ ଆମମାନଙ୍କୁ ଛୁଇଁ ପାରିବ ନାହିଁ।
କିନ୍ତୁ ଆଜି ଆମ ସମାଜରେ ଅନେକ ଅଛନ୍ତି ଯେଉଁମାନେ ମଦ୍ୟପାୟୀ, ଯେଉଁମାନେ ବ୍ୟଭିଚାରୀ, ଯେଉଁମାନେ ନିଶା ସେବନକାରୀ, ପାନ, ପୁଡ଼ିଆ, ସିଗାରେଟ୍, ତମାଖୁ, ମଦ ଖାଉଥିବେ, ଆଉ ଆପଣ ଗୀତ ସଂହିତା 91କୁ ଧରି ଖୁସି ହେଉଥିବେ। ଏପରି ଭ୍ରାନ୍ତରେ ରୁହନ୍ତୁ ନାହିଁ। ଯେ ସର୍ବଶକ୍ତିମାନଙ୍କ ଠାରେ ବାସ କରୁଅଛି, ସେଇ ବ୍ୟକ୍ତିକୁ ମହାମାରୀ ସ୍ପର୍ଶ କରିବ ନାହିଁ। ଅର୍ଥାତ୍ ଏଇ ମହାମାରୀ କୋଭିଡ଼-19ରୁ ସୁରକ୍ଷା ପାଇବା ପାଇଁ ହେଲେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ଶରଣାଗତ ହୁଅନ୍ତୁ। ମୁଁ ଈଶ୍ୱରଙ୍କ ଦାସ ହିସାବରେ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, କୌଣସି ମହାମାରୀ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ପ୍ରଭୁ ଏ ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତୃତୀୟ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ କହିବି ମହାମାରୀ ଆଉ କି ପ୍ରକାର ହେବାକୁ ଯାଉଅଛି, ଆଉ କେବେ କେବେ ମହାମାରୀ ଆସିବ। ଦିନ ବର୍ଷ କଥା ମୁଁ କହୁନାହିଁ, କିନ୍ତୁ ଆଉ ଅନେକ ମହାମାରୀ ଆସିବାର କଥା ବାଇବଲ ପ୍ରମାଣ ଦେଉଛି। ମହାମାରୀକୁ ପରମେଶ୍ୱର ଆହୁରି ମଧ୍ୟ ପଠାଇବେ, କିନ୍ତୁ କେବଳ ଈଶ୍ୱରଙ୍କ ଲୋକମାନେ ହିଁ ଏ ମହାମାରୀକୁ ଦୂର କରିପାରିବେ। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ପ୍ରିୟ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ଦେଶ, ସମଗ୍ର ଦେଶରେ, ସାରା ଦେଶରେ ମହାମାରୀରେ ଆକ୍ରାନ୍ତ। ପ୍ରଭୁ, ତୁମେ କ୍ଷମା କର ପିତା, ସେମାନଙ୍କୁ ରକ୍ଷା କର ପ୍ରଭୁ। ଆମ୍ଭେମାନେ ତୁମ୍ଭ ଦୃଷ୍ଟିରେ ଅଧର୍ମୀ ହୋଇଅଛୁ। ଆମ୍ଭମାନଙ୍କର ଅଧର୍ମ ପାପ ତୁମ ରକ୍ତରେ ଧୋଇ ଦେଇ ପ୍ରଭୁ ତୁମେ ଦେଶକୁ ମହାମାରୀରୁ ରକ୍ଷା କର। ତୁମ ଲୋକମାନେ ଏଇ ଦିନମାନଙ୍କରେ ଅନୁତପ୍ତ ହେବା ପାଇଁ ପ୍ରାର୍ଥନାର କ୍ରନ୍ଦନର ଆତ୍ମା ଦିଅ ପ୍ରଭୁ, ଯେପରି ଦେଶ ମହାମାରୀରୁ ରକ୍ଷା ପାଇବ। ଏ ବାକ୍ୟ ପ୍ରତ୍ୟେକ ଜୀବନରେ ଏକ ମାର୍ଗଦର୍ଶକ ହେଉ। ତୁମ୍ଭଠାରେ ପ୍ରତ୍ୟେକଙ୍କୁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। God bless you.